ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଡାଇରେକ୍ଟ କିଛି କଥା ନ ହେଇକି ଡାଇରେକ୍ଟ କଥା ହେବା ଆମେ ବିଜନେସ୍ ବିଷୟରେ। କୋଉ ବିଜନେସ୍ ରହିଛି ଭାଇ? ଦେଖନ୍ତୁ, ଗୋଟେ ଯୁବପିଢ଼ି ଆଜି ବିଜନେସରେ ମାତିଛନ୍ତି, ବିଜନେସ୍ କରୁଛନ୍ତି। ନିହାତି ଭାବେ ଡିଟେଲ୍ସ ଭାବେ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କୋଉଠୁ ଆସିଥିଲେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୁଁ ଆସିଥିଲି ଓଲ୍ଡ ଟାଉନରୁ।
ଓଲ୍ଡ ଟାଉନରୁ ଆସିଥିଲେ। ଆପଣଙ୍କ ନାଁଟା ଭାଇ?
ବାଦଲ।
ବାଦଲ। ବାଦଲ ଭାଇ, ଆମେ ଆଜି ଯୋଉ କଥା ହଉଛନ୍ତି, ଆପଣ ଯୋଉ ବିଜନେସ୍ କରୁଛନ୍ତି, କୋଉ ବିଜନେସ୍ କରୁଛନ୍ତି?
ଅଗରବତୀ ଧୂପକାଠି।
ଟିକେ ଆମର ଦର୍ଶକମାନଙ୍କୁ ଟିକେ ଅନେଇ କୁହନ୍ତୁ, କୋଉ ବିଜନେସ୍ କରୁଛନ୍ତି?
ଧୂପକାଠି ବିଜନେସ୍।
ଧୂପକାଠି ବିଜନେସ୍ କରୁଛନ୍ତି। ଆଚ୍ଛା, ଆଜି ଆପଣ ମାଲ ଧରି ଆସିଛନ୍ତି ଗୋଡାଉନକୁ ଦବା ପାଇଁ। ଆମେ ନିହାତି ମାନେ ମାଲ ବିଷୟରେ କଥା ହେବା। ପ୍ରଥମେ ଯଦି ଆମେ ଚିନ୍ତା କରିବା, ଆପଣ କ'ଣ ପାଠ ପଢିଛନ୍ତି, କ'ଣ ଆଗରୁ କରୁଥିଲେ, କାହିଁକି ଭାବିଲେ ଯେ ଏଇ ବିଜନେସ୍, ଏ ବ୍ୟବସାୟ କରିବେ?
ମୁଁ ପାଠ ବି ପଢୁଛି, +3 ପଢୁଛି।
ଏଇନା ପଢୁଛନ୍ତି?
ଫାଇନାଲ ଇୟର ଚାଲିଛି।
ଫାଇନାଲ ଇୟର ପଢୁଛନ୍ତି।
ଇନକମ୍ ଗୋଟେ ଦରକାର ତ।
ନିହାତି ଗୋଟେ ପାର୍ଟ ଟାଇମ୍ ଇନକମ୍ ଦରକାର।
ଗୋଟେ ଷ୍ଟାର୍ଟ କଲି ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ +3 ଫାଇନାଲ ଇୟର ପଢୁଛନ୍ତି, କିନ୍ତୁ ଭାବିଲେ ଯେ ଗୋଟେ ପାର୍ଟ ଟାଇମ୍ ଇନକମ୍ ଦରକାର ହଉଛି, ସେଇଥିପାଇଁ ଭାବିଲେ ଏଇ ବିଜନେସ୍ କରିବେ। କେମିତି କ'ଣ ପ୍ରଥମେ ମାନେ ଏଇ ବିଜନେସ୍ କରିବା ପାଇଁ ସମିପ୍ତା ଇଣ୍ଡଷ୍ଟ୍ରି ଜାଣିଲେ?
ୟୁଟ୍ୟୁବ ଦେଖିଲି।
ୟୁଟ୍ୟୁବ ଦେଖିଲେ।
ତାପରେ ଆସିଲି, ଅଫିସରେ କଥା ହେଲି ମ୍ୟାମଙ୍କ ସହିତ। ହେଲା, ମେସିନ୍ ନେଲି ଆଉ।
କେତେ ଦିନ ହେଲାଣି ଭାଇ ମେସିନ୍ ନେଲେଣି?
5-6 ମାସ ହେଲାଣି ମେସିନ୍।
5-6 ମାସ ହେଲାଣି ମେସିନ୍ ନେଲେଣି।
ଆଜ୍ଞା।
କୋଉ ମଡେଲ ଆପଣ ନେଇଛନ୍ତି ଭାଇ?
01।
01 ନେଇଛନ୍ତି। ଆଚ୍ଛା, ମେସିନ୍ ବର୍ତ୍ତମାନ ଯୋଉ ଆପଣ ନେଇଛନ୍ତି, ଇନଷ୍ଟଲ ହେବା ପାଇଁ ତାର ପ୍ରୋସେସ କେମିତି ଥିଲା ଯେତେବେଳେ ପ୍ରଥମେ ପ୍ରଥମେ ନେଲେ?
ମେସିନ୍ ନେଇଗଲି, ତାପରେ ତ ମ୍ୟାମ୍ ପଠେଇଲେ, ଟେକ୍ନିସିଆନ ପଠେଇଲେ, ସେ ଇନଷ୍ଟଲ କରିଦେଇକି ଆସିଲେ। ତାପରେ ମଝିରେ ମୁଁ ଥରେ ଦେଖିଥିଲା କୋଉଟା ପ୍ରୋବ୍ଲେମ, ଫିଲ୍ଟର ପ୍ରୋବ୍ଲେମ, ତ ମୁଁ କଲ୍ କଲା 2 ଘଣ୍ଟା ଭିତରେ ପରେ ସଲ୍ଭ ହେଇଥିଲା।
ସର୍ଭିସ ପୁରାପୁରି ମିଳିଗଲା ଯେ?
ପାଖରେ 2 ଘଣ୍ଟା ଭିତରେ।
2 ଘଣ୍ଟା ପଡ଼ିଗଲା। ପଲିସି ରହୁଛି।
ଆଜ୍ଞା।
ଆପଣ ତ ଏଜୁକେଟେଡ ଅଛନ୍ତି, ପାଠ ପଢିଛନ୍ତି, +3 ଫାଇନାଲ ଇୟର। କେମିତି କ'ଣ ବୁଝିଛନ୍ତି ଯେ ଏଇ ବିଜନେସଟି ବାଇବ୍ୟାକ୍ ପଲିସି ରହୁଛି, କେମିତି କ'ଣ କରିବେ ଆଗକୁ?
ବାଇବ୍ୟାକ୍ ପଲିସି ଅଛି, ତାର ଏଗ୍ରିମେଣ୍ଟ ମ୍ୟାମ୍ 5 ବର୍ଷ କରିଛନ୍ତି ମୋର।
ଆଚ୍ଛା, 5 ବର୍ଷର ଏଗ୍ରିମେଣ୍ଟ ରହୁଛି।
ତାର 5 ବର୍ଷ ପରେ ସେଟା ରିନ୍ୟୁ ହବ। ତ ଏଇଟା ଗୋଟେ।
ବାଇବ୍ୟାକ୍ ପଲିସି ଆପଣ କ'ଣ ବୁଝିଛନ୍ତି?
ବାଇବ୍ୟାକ୍ ପଲିସି ତିଆରି କଲି ତ ଏଠି ଆଣି ଦେବି। ତ ମାର୍କେଟ ମୁଁ ଯଦି ଚାହିଁବି, ମାର୍କେଟରେ ମୁଁ ବିକିପାରିବି। ଏଇଟା ସୁବିଧା ଅଛି, ମାର୍କେଟରେ ବିକିଲି, ଯେତିକି ବିକିବା ବିକିପାରିଲି, ଯଦି ନ ବିକିପାରିଲି ଆଣିକି ଏଠି ଦେଲି।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ବାଇବ୍ୟାକ୍ ପଲିସି ହେଉଛି, ଭାଇ ଯେପରି କହୁଥିଲେ, ଯଦି ମାର୍କେଟରେ ବିକ୍ରି କରିପାରିବେ ବି ବହୁତ ଭଲ କଥା, ମାର୍କେଟିଂ କରିପାରିବେ। କିନ୍ତୁ ଏଇଥିରେ ବାଇବ୍ୟାକ୍ ପଲିସି ହେଉଛି ବିନା ମାର୍କେଟିଂରେ, ଆପଣ କୌଣସି ମାର୍କେଟିଂ କରିବାକୁ ପଡ଼ିବନି। ଆପଣ ଯାହା କିଛି ପ୍ରଡକ୍ସନ୍ ବନେଇବେ, ଧୂପକାଠି ବନେଇବେ, ଡାଇରେକ୍ଟ କମ୍ପାନୀକୁ ଆଣିକି ବିକ୍ରି କରିଦେବେ। ଅର୍ଥାତ୍ ଆପଣ କହିପାରିବେ କମ୍ପାନୀ ଆପଣଙ୍କୁ କଞ୍ଚାମାଲ ପ୍ରୋଭାଇଡ଼ କରିଦେବ, କମ୍ପାନୀ ଆପଣଙ୍କୁ ମେସିନ୍ ପ୍ରୋଭାଇଡ଼ କରିଦେବ, କମ୍ପାନୀ ଆପଣଙ୍କୁ ସବୁ କିଛି ପ୍ରୋଭାଇଡ଼ କରିଦେଲା ପରେ ଆପଣ ଯେଉଁ ପ୍ରଡକ୍ସନ୍ ବନେଇବେ, ଯଦି ଆପଣ ବାହାରେ ମାର୍କେଟିଂ କରିପାରୁଛନ୍ତି ବହୁତ ବଢ଼ିଆ କଥା, ସେଣ୍ଟେଡ୍ ଫେଣ୍ଟେଡ୍ କରିକି ଯଦି ବିକ୍ରି କରିପାରୁଛନ୍ତି ବହୁତ ବଢ଼ିଆ କଥା। ଯଦି ଆପଣ ସେସବୁ ହେଡେକ୍ ନେଇପାରିବେନି, ଡାଇରେକ୍ଟ ଆପଣ ଭାଇଙ୍କ ପରି ଭାଇ ଆଜି ଗୋଡାଉନକୁ ଆସିଥିଲେ, ମାଲ ଧରିକି ଆସିଥିଲେ, ଗୋଡାଉନରେ ବିକ୍ରି କରିଦେବେ। ଅର୍ଥାତ୍ କମ୍ପାନୀଠୁ ସବୁ କିଛି ନେଇକି ବନେଇକି ମାଲ ମେଟେରିଆଲ ସବୁ ରେଡି ହେଲା ପରେ ଧୂପକାଠି ଆଣିବେ, ଡାଇରେକ୍ଟ ବିକ୍ରି କରିଦେବେ କମ୍ପାନୀକୁ। ୟାକୁ ବାଇବ୍ୟାକ୍ ପଲିସି କହିପାରିବେ। ବାଇବ୍ୟାକ୍ ପଲିସି ଭାଇ କେତେ ବର୍ଷର ଏଗ୍ରିମେଣ୍ଟ ରହୁଛି?
5 ବର୍ଷ।
5 ବର୍ଷର ଏଗ୍ରିମେଣ୍ଟ ରହୁଛି। ଏଗ୍ରିମେଣ୍ଟ ରିନ୍ୟୁଆଲ ମଧ୍ୟ ହେଉଛି, 5 ବର୍ଷ ପରେ ଆପଣଙ୍କର ରିନ୍ୟୁ ହେଇଯିବ। ଭାଇ ଯେପରି ସର୍ଭିସ କଥା କହୁଥିଲେ, ଭାଇ ଆପଣଙ୍କର ଯୋଉ ମଝିରେ ମେସିନ୍ ଖରାପ ହେଇଥିଲା, 2 ଘଣ୍ଟା ଭିତରେ ପହଞ୍ଚି ଯାଇଥିଲେ?
ଆଜ୍ଞା, 2 ଘଣ୍ଟା ଭିତରେ।
2 ଘଣ୍ଟା ଭିତରେ ପହଞ୍ଚି ଯାଇଥିଲେ। ଗୋଟେ ବର୍ତ୍ତମାନ ଆପଣ ଗୋଟେ ଶିକ୍ଷିତ ଯୁବକ, ମାନେ ଭାବୁଛନ୍ତି ଏଇ ବ୍ୟବସାୟରେ ଆପଣ ଆଗକୁ ଆହୁରି କିଛି ମେସିନ୍ ମାନେ ଡେଭଲପ କରିକି ଏଇଥିରେ ଆଡ୍ କରିପାରିବେ?
ଚାଲିଛି, ପ୍ରୋଗ୍ରାମ ଚାଲିଛି ମୋର, ଚାଲିଛି, ଘରେ ଚାଲିଛି ଆଉ ଗୋଟେ।
ଆଉ ଗୋଟେ ଭାବୁଛନ୍ତି ନେବା ପାଇଁ?
ଆଜ୍ଞା।
ଯଦି ଆମେ କମ୍ପାନୀ କଥା ଚିନ୍ତା କରିବା, କମ୍ପାନୀ ମାନଙ୍କର ବିହେଭିୟର, ମାନେ କମ୍ପାନୀର ଷ୍ଟାଫ ମାନଙ୍କର ବିହେଭିୟର କେମିତି କ'ଣ ରହିଛି?
ବହୁତ ବଢିଆ।
କୋଅପରେଟିଭ ଅଛି ନା ନାହିଁ?
ଆଜ୍ଞା।
ସପୋର୍ଟ କରୁଛନ୍ତି ନା ନାହିଁ? ସପୋର୍ଟ ସବୁ କରୁଛନ୍ତି?
ସବୁ।
ମାନେ ଯଦି ମାଲ ଫାଲ ସରିଗଲା, ଫୋନ କଲ୍ ରିସିଭ ଫିସିଭ କରୁଛନ୍ତି?
ଆଜ୍ଞା।
ସର୍ଭିସ ତାହେଲେ ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗୁଛି।
ଗୋଟେ ଯୁବକ ହିସାବରେ କ'ଣ କହିବେ? ଆଜିକାଲିର ଯୁବପିଢ଼ି ପାଠଶାଠ ପଢୁଛନ୍ତି, ଚାକିରି ଖଣ୍ଡେ ପାଉନାହାନ୍ତି, ବାହାରେ ଯାଇକି କାମ କରୁଛନ୍ତି, ସେ ହଇରାଣ ଅସୁବିଧା ହେଉଛି। ଯେହେତୁ ଆମ ଓଡ଼ିଶାରେ କାମ କରିବା ମାନେ ନ କରିକି ବାହାରେ ବି ଯାଉଛନ୍ତି, ଯେହେତୁ ଲୋକ ବର୍ତ୍ତମାନ ବିଜନେସ୍ ଆଡ଼କୁ ବର୍ତ୍ତମାନ ଗତି କଲେଣି, ଆପଣ ମଧ୍ୟ ଗୋଟେ ଯୁବପିଢ଼ି ହେଇକି ବିଜନେସ୍ କଲେଣି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଭାଇ?
ବିଜନେସ୍ କ'ଣ, ନିଜ ଅଧୀନ ନିଜେ କରିବା ପାଇଁ ମୁଁ ଏଇଟା ଚାହିଁଥିଲି। ତ ଚାକିରି ମତେ ଚାକିରି ଏକ ତ ମିଳୁନି ଏକ ଚାକିରି। ତ ଚାକିରି କରିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। ଏକ ବହୁତ କଷ୍ଟ କଲା ପରେ ବି ମିଳୁନି। ତ ନିଜ ଓନ୍ ବିଜନେସ୍ କରିବା ପାଇଁ ମୁଁ ଏଇଟା ଷ୍ଟାର୍ଟ କଲି ଆଉ ନିଜ ସ୍ୱାଧୀନ ରହିବା ପାଇଁ।
ନିଜ ସ୍ୱାଧୀନ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭାଇ ହବା ପାଇଁ ପାଠ ପଢିକି ମଧ୍ୟ ଏଇ ବିଜନେସ୍ ଏବେ ବର୍ତ୍ତମାନ କେତେ କାମ ଦେଇଛନ୍ତି?
ତାପରେ ଦି ଜଣଙ୍କୁ କାମ ଦେଇପାରିବି ମୁଁ। ଜଣେ ଅଛି।
ଜଣଙ୍କୁ କାମ ବି ଦେଇଛନ୍ତି।
ହଁ।
ବଢିଆ କଥା ଭାଇ, ମାନେ ନିଜେ ପାଠ ପଢୁଛନ୍ତି, ତା ସହିତ ନିଜେ ଗୋଟେ ପାର୍ଟ ଟାଇମ୍ ପାଇଁ ମେସିନ୍ ନେଇ କାମ କରୁଛନ୍ତି, ତା ସହିତ ଜଣକୁ ରୋଜଗାର ମଧ୍ୟ ଭାଇ ଦେଇଛନ୍ତି। ତ ନିହାତି ଭାବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଭାବୁଛନ୍ତି କିଛି ଗୋଟେ ବିଜନେସ୍ କରିବା ପାଇଁ, ଯଦି ଆପଣ ଅଗରବତୀ ବିଜନେସ୍ ସେକ୍ଟରକୁ ଆସିବାକୁ ଚାହୁଁଛନ୍ତି, ନିହାତି ଭାବେ ସମିପ୍ତା ଇଣ୍ଡଷ୍ଟ୍ରିରେ ଆମେ ନମ୍ବର ଦେଇଛୁ। ଆପଣମାନେ ଡାଇରେକ୍ଟ ଏଇ ନମ୍ବରରେ ଯୋଗାଯୋଗ କରିକି ଅଫିସ୍ ଭିଜିଟ୍ କରିପାରିବେ, ଗୋଡାଉନ୍ ଭିଜିଟ୍ କରିପାରିବେ, ଦେଖିପାରିବେ। ଗୋଟେ କଥା ହେଉଛି ଭାଇ, ଯଦି ଆପଣଙ୍କ ଏରିଆରୁ ଯଦି କିଏ ଜଣେ ଆସିବ ଆପଣଙ୍କର ୟୁନିଟ୍ ଭିଜିଟ୍ କରିବା ପାଇଁ, ଆପଣ ଦେଖେଇବେ ନା ନାଇଁ?
ଆଜ୍ଞା, ଆଜି ଜଣେ ଯିବେ।
ଆଜି ଜଣେ ଦେଖିବାକୁ ଯିବେ?
ଅଫିସରେ ଅଛନ୍ତି, ସେ ଯିବେ ମୋ ସହିତ ଦେଖିବେ।
ଦେଖିବାକୁ ଯିବେ। ତ ନିହାତି ଭାବେ ଆପଣ ସମିପ୍ତା ଇଣ୍ଡଷ୍ଟ୍ରି ଆସନ୍ତୁ, ଭାଇଙ୍କର କଣ୍ଟାକ୍ଟ ନମ୍ବର ପାଇଯିବେ, ଆରାମସେ ଦେଖିବେ। ପାଠ ସାଠ ପଢିଛନ୍ତି, ବର୍ତ୍ତମାନ କଣ୍ଟିନ୍ୟୁ +3 କରୁଛନ୍ତି।
ତା ସହିତ ମଧ୍ୟ ବିଜନେସ୍ କରୁଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ଭାଇ ଆଣିଥିଲେ, ଏଇଟା ଆଣିଥିଲେ ଭାଇ, ସ୍କୁଟିରେ ଆଣିଥିଲେ ମାଲ, ବର୍ତ୍ତମାନ ମାନେ ଆଣିଛନ୍ତି। ଭାଇ, ଆପଣ ପ୍ରତି ମାସରେ କେତେ ଥର ଆଣୁଛନ୍ତି?
ପ୍ରତି ମାସ ନାହିଁ ସେମିତି, ମୋର ସରିଲା, ଆଜି ସରିଲା, କାଲି ନେଇ ଆସୁଛି।
ମାନେ କିଛି ନାହିଁ।
ସିଏ ତ ମେସିନ୍ ନେଇଛନ୍ତି, କିଛିଟା ପଇସା ସେଥିରୁ ଇନକମ୍ କରିପାରୁଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆହୁରି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ପାର୍ଟ ଟାଇମ୍ ଜବ୍ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ପାର୍ଟ ଟାଇମ୍ ଜବ୍ ତ ପ୍ରାୟ ଆମର ଏଠି ମିଳୁନି। ତ ଲୋକମାନେ ଯେଉଁମାନେ ଅଲରେଡ଼ି କିଛି ପଢ଼ୁଛନ୍ତି କି ଜବ୍ କରୁଛନ୍ତି, ତା ସହିତ ବି ଆଉ କିଛି ଅଧିକା ଇନକମ୍ କରିବାକୁ ଚାହୁଁଛନ୍ତି, ସେମାନେ ଆମଠୁ ଅଗରବତୀ ମେସିନ୍ ନେଇପାରିବେ। ଅଗରବତୀ ମେସିନ୍ର କିଛି ଏତେ ବଡ଼ ଇନଭେଷ୍ଟମେଣ୍ଟ ବି ନାହିଁ କି ଲୋକ କରିପାରିବେନି। ମେସିନ୍ ଆପଣଙ୍କର 85,000, 90,000ରୁ ଆରମ୍ଭ ହେଇଯାଉଛି। ମେସିନ୍ଟି ଘରକୁ ନିଅନ୍ତୁ, ଘରେ ବସିକି ସେଇ 7ରୁ 8 ଘଣ୍ଟା ସମୟ ଦିଅନ୍ତୁ, ପ୍ରଡ଼କ୍ସନ୍ ବାହାର କରନ୍ତୁ ଆଉ କମ୍ପାନୀକୁ ଦେଇଦିଅନ୍ତୁ। କମ୍ପାନୀ ଆପଣଙ୍କ ସହିତ 10 ଇୟର୍ସର ଏଗ୍ରିମେଣ୍ଟ କରିବ କି ଆପଣ ବନେଇଥିବା ମାଲଟିକି କମ୍ପାନୀ ହିଁ ଆପଣଙ୍କଠୁ ପରଚେସ୍ କରିବ ଆଉ ବାହାର ମାର୍କେଟିଂ କମ୍ପାନୀ ହିଁ କରିବ। ତ ଆପଣମାନଙ୍କୁ ଡୋର୍ ଟୁ ଡୋର୍ ଯାଇକି କେଉଁଠି ମାର୍କେଟିଂ କରିବାକୁ ପଡ଼ିବନି। ତ ଆପଣ ଆରାମସେ ମେସିନ୍ ନେଇକି ଘରେ ପକେଇକି ମାଲ ବନେଇକି ଆମକୁ ଦେଇପାରିବେ।
ମ୍ୟାମ୍, ରହିଲା ସର୍ଭିସ କଥା, ସର୍ଭିସ କେମିତି କ'ଣ ଦଉଛି ସଂଯୁକ୍ତା ଇଣ୍ଡଷ୍ଟ୍ରି?
ଆମେ ସର୍ଭିସ୍ ପାଇଁ ପର୍ଟିକୁଲାର ଏରିଆ ୱାଇଜ୍ ଟ୍ରେନର୍ ରଖିଛୁ। ଯେଉଁ ଏରିଆରେ ବି କୌଣସି ଇସ୍ୟୁ ଆସୁଛି, ସେମ୍ ଡେ ଆମେ ଚାହୁଁଛୁ କି ସେ ଜିନିଷଟା ସର୍ଟ ଆଉଟ୍ ହେଇଯାଉ, ଆମେ ସେମ୍ ଡେ ସେଟାକୁ ସଲ୍ଭ କରିଦେଉ। ଯଦି ସେଇଟା ନ ହେଇପାରୁଛି, ଆମେ ତା ପରଦିନ ଟ୍ରେନର୍ ପଠେଇକି ତାଙ୍କର ସେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରୁଛୁ। ବହୁତ ଜଣ କଷ୍ଟମର ଅଛନ୍ତି, ନେଇଛନ୍ତି, ସେମାନେ ଖୁସି ବି ଅଛନ୍ତି, ପ୍ରାୟ ମାଲ ଆଣିକି ଗୋଡାଉନରେ ଦେଉଛନ୍ତି। ଅଦର କଷ୍ଟମର ଯେଉଁମାନେ ଭାବୁଛନ୍ତି ଏଇ ବିଜନେସଟିକୁ ଆରମ୍ଭ କରିବେ କିନ୍ତୁ ଡରୁଛନ୍ତି, ସେମାନେ ମେସିନ୍ ପଛେ ନ ନିଅନ୍ତୁ, ଗୋଟିଏ ଥର ଅଫିସ୍ ଆସନ୍ତୁ, ଜିନିଷଟା ବ୍ୟବସାୟଟି କ'ଣ, କିପରି ଆରମ୍ଭ କରିବେ, ତାଙ୍କର ପ୍ରଫିଟ୍ ହେବ କି ନାହିଁ, ସେସବୁ ଜିନିଷ ବୁଝନ୍ତୁ, ଗୋଡାଉନ୍ ଭିଜିଟ୍ କରନ୍ତୁ। ଯେଉଁମାନଙ୍କର ମେସିନ୍ ଅଲରେଡ଼ି ଅଛି, ସେମାନଙ୍କୁ ବି ଯଦି ସର୍ଭିସ୍ ଦରକାର, ସେମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ସେମାନଙ୍କୁ ମଧ୍ୟ ସର୍ଭିସ୍ ଯୋଗାଇ ଦେବୁ। ଗୋଡାଉନ୍ ତ ଆପଣମାନେ ବହୁତ ଥର ଭିଡ଼ିଓରେ ଦେଖିଥିବେ। ତ ଆପଣମାନେ ଯେଉଁମାନେ ନୂଆ କରିକି ଆମ ଅଫିସ୍ ଆସିନାହାନ୍ତି, ସେମାନେ ମଧ୍ୟ ଆସନ୍ତୁ। ଆମେ ଗୋଡାଉନ୍ର ପ୍ରପର୍ ଆଡ୍ରେସ୍ ଆପଣଙ୍କୁ ଦେବୁ। ଆପଣ ଗୋଡାଉନରେ ଯାଇକି ନିଜେ ଫିଜିକାଲି ଯାଇକି ଆମର ଷ୍ଟକ୍ ଚେକ୍ କରିପାରିବେ, ଆମେ ସଫିସିଏଣ୍ଟ ମାଲ ରଖୁଛୁ କି ନାହିଁ, ଆପଣ ନିଜେ ଆସିକି ଦେଖିପାରିବେ। ଆମ ପାଖରେ ଏନି ଟାଇମ୍ ମେସିନ୍ର ଷ୍ଟକ୍ ରହୁଛି। ତ ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି, ସେମାନେ ଡାଇରେକ୍ଟ ବି ଯଦି ପ୍ରିପେୟାର ହେଇକି ଆସୁଛନ୍ତି, ସେମାନେ ସେମ୍ ଡେ ଆମଠୁ ମେସିନ୍ର ଡେଲିଭରି ନେଇପାରିବେ। ୱିଦିନ୍ ଆପଣଙ୍କର 1 ଆୱାର 2 ଆୱାର ଭିତରେ ପେପର ୱାର୍କ ସରିଲା ପରେ, କାହିଁକି ବହୁତ ସାରା ରହୁଛି ପ୍ରୋସିଜିଅର, ଆପଣ ଏଗ୍ରିମେଣ୍ଟ ପେପର ସିଗ୍ନେଚର କରୁଛନ୍ତି, ଏଗ୍ରିମେଣ୍ଟ ବନା ହେଉଛି, ତ ୱିଦିନ୍ 1 ଆୱାର 2 ଆୱାର ଭିତରେ ଆମେ ସେମାନଙ୍କୁ ମେସିନ୍ ଯୋଗାଇ ଦେଇଛୁ। ଟ୍ରାନ୍ସପୋର୍ଟେସନ୍ ମଧ୍ୟ ହାଫ୍ ହାଫ୍ ରହୁଛି, ତ ଆପଣଙ୍କୁ ଟ୍ରାନ୍ସପୋର୍ଟେସନ୍ ପାଇଁ କୌଣସି ଅସୁବିଧା ହେବନି। ଆପଣ କେବଳ ଆସିବେ, ଗୋଡାଉନ୍ ଦେଖିବେ, କଷ୍ଟମରଙ୍କ ଫିଡ଼ବ୍ୟାକ୍ ଯଦି ନେବାକୁ ଚାହିଁବେ, ତାଙ୍କ ନମ୍ବର ନେଇପାରିବେ, ନେଇକି ଆପଣ ଆପଣଙ୍କର କାମ ଆରମ୍ଭ କରିପାରିବେ। ଯେଉଁମାନେ ଆପଣ ଭାବୁଛନ୍ତି କି ଆପଣଙ୍କ ଘର କଳା ହେବ, ଆପଣ କଳା କାମ କରିବାକୁ ଚାହୁଁନାହାନ୍ତି, ସେମାନେ ଝୁଣାର ର ମେଟେରିଆଲ୍ ନେଇକି ଝୁଣା ଷ୍ଟିକ୍ ମଧ୍ୟ ଆମକୁ ବନେଇକି ଦେଇପାରିବେ। ଆପଣମାନେ ଜାଣିଥିବେ, ଡେ ବାଇ ଡେ ଝୁଣାର ଡିମାଣ୍ଡ ବହୁତ ବଢ଼ିବାକୁ ଲାଗିଛି। ଲୋକ ଆଉ ଆଗ ଭଳି ଝୁଣାର ଯେଉଁ ମାନେ ନିଆଁ ଲଗେଇ ଧୂଆଁ ଦେବା ପାଇଁ ଚାହୁଁନାହାନ୍ତି। ଡାଇରେକ୍ଟ ଆପଣ ଝୁଣାର ଷ୍ଟିକ୍ କନଜ୍ୟୁମ୍ କରିପାରିବେ। ତ ଝୁଣାର ପ୍ରଡ଼କ୍ସନ୍ ବି ବହୁତ ଭଲ ରୁହେ। ଆପଣମାନେ ଝୁଣା ପ୍ରିମିକ୍ସ ନିଅନ୍ତୁ, ଝୁଣା ଷ୍ଟିକ୍ ବନେଇକି ମଧ୍ୟ ଆମକୁ ଦିଅନ୍ତୁ। ଲୋକେସନଟି ହେଉଛି ଆମର ଭୁବନେଶ୍ୱର ବରମୁଣ୍ଡା, near Pushpa clinic, plot number B157। ଆଗକୁ ତ ମହାଶିବରାତ୍ରି ଆସୁଛି। ଶିବରାତ୍ରି ଉପଲକ୍ଷେ ଆମେ ବହୁତ ଢେର ସାରା ଗିଫ୍ଟ ଆଇଟମ୍ ମଧ୍ୟ ଆଣିଦେଇଛୁ। ଆପଣମାନେ ମହାଶିବରାତ୍ରିରେ ଆପଣଙ୍କର ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ। ବହୁତ ଭଲ ଦିନ ଅଛି। ଏଇ ଦିନରେ ହିଁ ଆପଣମାନେ ନିଜର ମେସିନ୍ ଘରେ ନେଇକି ବସାନ୍ତୁ ଆଉ ଆପଣଙ୍କର ଗୋଟେ ସଫଳ ବ୍ୟବସାୟଟି ଆରମ୍ଭ କରନ୍ତୁ। ଯେଉଁମାନଙ୍କର କିଛି ବି ଆପଣଙ୍କର କ୍ୟାସ୍ ଡିସକାଉଣ୍ଟ ଦରକାର କି ଯାହା ଆପଣଙ୍କର ଅଛି, କାହା ପାଖରେ ପଇସା ଆଭେଲେବୁଲ୍ ହେଉନି, ସର୍ଟ ହେଉଛି, ସେଭଳି କଷ୍ଟମରମାନଙ୍କୁ ମଧ୍ୟ ଆମେ ମେସିନ୍ ଯୋଗାଇ ଦେଉଛୁ। ଆପଣମାନେ କେବଳ ଅଫିସ୍ ଥରୁଟେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆମେମାନେ ଆମ ସାଇଡ଼ରୁ ଚେଷ୍ଟା କରିବୁ କି ଆପଣମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବୁ। ଆପଣ ଆପଣଙ୍କର ସୁଲଭ ବ୍ୟବସାୟଟି ଆରମ୍ଭ କରନ୍ତୁ।